ଆଗକୁ ପୁଣି ପ୍ରଚଣ୍ଡ ଖରା। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ସକାଳେ ଖରା, ଅପରାହ୍ନରେ ଆସିବ କାଳବୈଶାଖୀ ବର୍ଷା। ଉପକୂଳ ଓଡ଼ିଶାରେ 11ଟି ଜିଲ୍ଲାକୁ ଦିଆଯାଇଛି ଚେତାବନୀ। ସକାଳେ ଖରା ହେବ, ଅପରାହ୍ନରେ ଦୁଲୁ ଦୁଲୁ କଚାଡ଼ିବ। କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛନ୍ତି। ତେବେ ଆଜି 11ଟି ଉପକୂଳ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସେପଟେ ଆଗକୁ ଗ୍ରୀଷ୍ମର ପ୍ରଭାବ ସମ୍ଭାବନା ରହୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିପାରେ ତାପମାତ୍ରା। ଗରମ ଗୁଳୁଗୁଳି ସହିତ ବହିବ ଝାଞ୍ଜି ପବନ। ତେବେ ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହିଥିବା ବେଳେ କିଛି ଦିନ ବେଳେ ଦେଖାଯିବ ଗୁଳୁଗୁଳି, ରାତିରେ ହେବ ବର୍ଷା। ଦିନରେ ଗରମ, ରାତିରେ ବର୍ଷା ଭିତରେ ପୁଣି ବଢ଼ିପାରେ ତାପମାତ୍ରା। ଆଗାମୀ 10 ତାରିଖରୁ 12 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 8 ଡିଗ୍ରୀ ହେବ ବୋଲି ଜଣାପଡ଼ୁଛି। ତେବେ ଖରା ଗରମ ସହିତ ପଶ୍ଚିମା ଝାଞ୍ଜି ପବନ ବହିବା କାରଣରୁ ଯାହାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଦେବଗଡ଼, ଅନୁଗୁଳରେ ତାପମାତ୍ରା ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, News X Plus.